ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଦେଖୁଥିଲେ ସାହିତ୍ୟ ଶାସ୍ତ୍ର। ତ ସାହିତ୍ୟ ଶାସ୍ତ୍ରରେ ଆମର ମୁଖ୍ୟତଃ କାବ୍ୟ, ରସ, ନାଟକ, ଛନ୍ଦ, ଅଳଙ୍କାର ଏଇସବୁ ବିଷୟରେ ଆଲୋଚନା ଆମେ କରିବା। ତ ସେଇଥିରେ ଆମେ ପ୍ରଥମେ ଦେଖିଥିଲେ କାବ୍ୟ, ସେଥିରେ କିଛିଟା କାବ୍ୟର ଲକ୍ଷଣ ବିଷୟକୁ ଆମେ ଆଲୋଚନା କରିଥିଲେ ପୂର୍ବ ଭାଗରେ। ଆଜି ଆମେ କାବ୍ୟର କିଛି ପ୍ରୟୋଜନକୁ ଦେଖିବା ଏବଂ ସେଥିରେ ଥିବା କାବ୍ୟର ହେତୁ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତ ଆଇ ବଟନରେ ମିଳିଯିବ, ଯାଇ ଚେକ୍ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ ଆଉ ନିଜର ମତାମତକୁ କମେଣ୍ଟ ସେକ୍ସନରେ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର ବିଷୟ କାବ୍ୟ ପ୍ରୟୋଜନ ବିଷୟରେ। ଯଦି ଆମେ ପ୍ରୟୋଜନ କଥା କହିବା, ତେବେ ଆମ ଶାସ୍ତ୍ର କହିଥାଏ ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ଅର୍ଥାତ୍ କୌଣସି ପ୍ରୟୋଜନ ବିନା ଗୋଟେ ମନ୍ଦ ବ୍ୟକ୍ତି, ଅର୍ଥାତ୍ ଗୋଟେ ଅସାଧୁ ବ୍ୟକ୍ତି ମଧ୍ୟ କୌଣସି କାର୍ଯ୍ୟ କରିନଥାଏ। ତା ମାନେ କ'ଣ ନା କିଛି ଉଦ୍ଦେଶ୍ୟ ନଥାଏ କି ଆମେ କିଛି ମଧ୍ୟ କାର୍ଯ୍ୟ ସାଧନ କରିନଥାନ୍ତି। ଠିକ୍ ସେହିପରି କାବ୍ୟର ମଧ୍ୟ, କାବ୍ୟ ନିର୍ମାଣର ମଧ୍ୟ 6 ଗୋଟି ପ୍ରୟୋଜନ ରହିଛି ବୋଲି କୁହାଯାଏ, ଯାହାକି ମମ୍ମଟଙ୍କ ମତରେ ରହିଛି। ଆଜି ଆମେ ଯାହା ବି ଆଲୋଚନା କରିବା କାବ୍ୟ ପ୍ରୟୋଜନ ଏବଂ ହେତୁ, ତାହା କାବ୍ୟ ପ୍ରକାଶକାର ମମ୍ମଟଙ୍କ ଆଧାରରେ ଆମେ ଆଲୋଚନା କରିବା। ତ ସେଇ ଅନୁସାରେ ଯଦି ଆମେ ଦେଖୁଛନ୍ତି, ତ କାବ୍ୟର ପ୍ରୟୋଜନ ହେଉଛି 6 ପ୍ରକାରର। କ'ଣ କ'ଣ ସେ 6ଟି ତାହେଲେ ଦେଖିବା। ତ ଗୋଟେ ଶ୍ଲୋକ ଆକାରରେ ଆଚାର୍ଯ୍ୟ ମମ୍ମଟ ଉପସ୍ଥାପନ କରୁଛନ୍ତି ଯେ କାବ୍ୟମ ୟଶସେ ଅର୍ଥକୃତେ ବ୍ୟବହାର ବିଦେ ଶିବେତରକ୍ଷତଏ ସଦ୍ୟଃ ପରିନିବୃତ୍ତଏ କାନ୍ତ ସମୀତତୟୋପଦେଶ ୟୁଜି। ଏଇଭଳି ଗୋଟେ ଶ୍ଲୋକ ଆକାରରେ ମମ୍ମଟ ନିଜର ଉପସ୍ଥାପନ କରିଛନ୍ତି ମତ ଯେ କାବ୍ୟରେ 6 ଗୋଟି ପ୍ରୟୋଜନ ରହିଛି। କ'ଣ କ'ଣ ସେ 6 ଗୋଟି ପ୍ରୟୋଜନ, ତାକୁ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ହେଲା ୟଶସେ। ୟଶସେ ମାନେ କ'ଣ ନା ୟଶ ଖ୍ୟାତି ନିମିତ୍ତ। ମାନେ ଗୋଟେ କାବ୍ୟ ତିଆରି କରିବା ପଛରେ କାବ୍ୟର କ'ଣ ଉଦ୍ଦେଶ୍ୟ ରହିଛି ନା ଜଣେ ନିଜର ଯଶକୁ ସଂସାର ଆଗରେ ବା ସମାଜରେ ନିଜର ଯଶ ଖ୍ୟାତିକୁ ବର୍ଦ୍ଧନ କରିବା ପାଇଁ କାବ୍ୟ ରଚନା କରିଥାନ୍ତି। ଦ୍ୱିତୀୟରେ ଆସିଲା ଅର୍ଥକୃତେ। ନିହାତି ଭାବରେ କୌଣସି ଗୋଟେ କାର୍ଯ୍ୟ କରୁଛେ ମାନେ ଆମକୁ ଅର୍ଥର ଆବଶ୍ୟକତା ରହିଛି। ସମାଜରେ ବଞ୍ଚିବା ପାଇଁ ହେଲେ ଆମକୁ ଅର୍ଥର ଆବଶ୍ୟକ। ତେଣୁ ଉଦ୍ୟୋଗ ପ୍ରାପ୍ତି ହେଉ ବା ଅର୍ଥ ପ୍ରାପ୍ତି ହେଉ, ତା ପାଇଁ ମଧ୍ୟ କାବ୍ୟର ନିର୍ମାଣ କରାଯାଇଥାଏ ବୋଲି ଦ୍ୱିତୀୟ ପ୍ରୟୋଜନରେ ମତ ଦେଉଛନ୍ତି ମମ୍ମଟ। ତୃତୀୟରେ ଆସିଲା ବ୍ୟବହାର ବିଦେ। ବ୍ୟବହାର ମାନେ କ'ଣ ନା ଆଚାର। ଗୋଟେ ଆଚାର ବ୍ୟବହାର ଜ୍ଞାନ ପାଇଁ ମଧ୍ୟ ଆମକୁ କାବ୍ୟ ତିଆରି କରିବାକୁ ପଡ଼ିଥାଏ। ଅର୍ଥାତ୍ ଗୋଟେ କାବ୍ୟରେ ଆମେ କିଛି ବ୍ୟବହାର ବିଷୟକ ବା ଆଚରଣ ବିଷୟକ ଜ୍ଞାନ ମଧ୍ୟ ଲେଖିପାରିବା, ବର୍ଣ୍ଣନା କରିପାରିବା, ଯାହାକୁ ଅନ୍ୟମାନେ ପଢ଼ିକି ମଧ୍ୟ ନିଜର ଆଚାର ବ୍ୟବହାରରେ ସେମାନେ ପରିବର୍ତ୍ତନ ଆଣିପାରିବେ ବା ଆଚାର ବ୍ୟବହାର ବିଷୟରେ ଜାଣିପାରିବେ। ତାପରେ ଆସିଲା ଶିବେତର କ୍ଷତେ। ପିଲେ, ଶିବ ମାନେ ହେଲା ମଙ୍ଗଳ, ଇତର ମାନେ ହେଲା ଅନ୍ୟ, ମାନେ ଯାହା ମଙ୍ଗଳର ଭିନ୍ନ, ଅର୍ଥାତ୍ ଅମଙ୍ଗଳ। ତେଣୁ ଅମଙ୍ଗଳକୁ କ୍ଷତ ମାନେ ନାଶ କରିବା ଉଦ୍ଦେଶ୍ୟରେ, ଅମଙ୍ଗଳକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ବା ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ମଧ୍ୟ କାବ୍ୟକୁ ତିଆରି କରାଯାଇଥାଏ। ଯେଭଳି ଆମେ ଜାଣିଛେ, କୌଣସି ଗୋଟେ କାର୍ଯ୍ୟ ଆରମ୍ଭରେ ଆମେ ବିଘ୍ନ ବିନାଶକଙ୍କର ମନ୍ତ୍ର ଉଚ୍ଚାରଣ କରି କାମ ଆରମ୍ଭ କରନ୍ତି, ମାନେ ଗୋଟେ ମଙ୍ଗଳ ସାଧନ ହେଉ ବୋଲି। ଠିକ୍ ସେହିପରି କାବ୍ୟ ରଚନା କରିବା ପଛରେ ମଧ୍ୟ ଉଦ୍ଦେଶ୍ୟ ରହିଛି ଯେ ସେ କାବ୍ୟ ଦ୍ୱାରା ଅନ୍ୟର ମଧ୍ୟ କ'ଣ ମଙ୍ଗଳ ସାଧନ ହେଇପାରୁ ବା ଅନ୍ୟର ଅମଙ୍ଗଳ ନାଶ ହେଇଯାଉ, ସେ ଉଦ୍ଦେଶ୍ୟରେ ମଧ୍ୟ ଆମେ କାବ୍ୟ ରଚନା କରିପାରିବା। ତାପରେ ଆସୁଛି ସଦ୍ୟଃ ପରନିବୃତ୍ତଏ। ସଦ୍ୟଃ ମାନେ ହଠାତ୍, ପରନିବୃତ୍ତଏ ମାନେ ଆନନ୍ଦ ପ୍ରାପ୍ତି। ଅର୍ଥାତ୍ କାବ୍ୟଟି ଏଭଳି ହେବା ଦରକାର ଯାହାକୁ ଅଧ୍ୟୟନ କରିବା ଦ୍ୱାରା ଆମର ହୃଦୟରେ ଆନନ୍ଦ ଖେଳିଯିବ, ଆନନ୍ଦ ଭରିଯିବ ବା ନିଜକୁ ଖୁସି ଲାଗିବ। ତ ସେଇଭଳି କାବ୍ୟ ତିଆରି ହେବା ଆବଶ୍ୟକ। ତେବେ ଅନ୍ତିମରେ କହିଲା 6 ନମ୍ବର ଲକ୍ଷଣ କହୁଛି କ'ଣ ନା କାନ୍ତ ସମିତ ତୟୋପଦେଶ ୟୁଜି। ଏଇଟା ଟିକେ ମନେ ରଖିବା। ଏହାର ଅର୍ଥ କ'ଣ କହିଲା ନା କାନ୍ତର ଅର୍ଥ ପିଲେ ବୁଝି ହଉଛି ଯେ ପତ୍ନୀ ବା ଯେ ଆମର ପ୍ରିୟ, ସମିତ ମାନେ ହଉଛି ସହିତ ହେଲା। ତ ଏଥିରେ କହୁଛି ଗୋଟେ ଉପଦେଶ, ଏଭଳି ଏକ ଉପଦେଶ ଯାହାଦ୍ୱାରା ଯାହାକି ଆମ ପାଇଁ ହିତକର ହେଇଥିବ ଏବଂ ସେ ଉପଦେଶଟା ଆମକୁ ପସନ୍ଦର ମଧ୍ୟ ହେଇଥିବ, ମାନେ ଆମ ରୁଚିକର ମଧ୍ୟ ହେଇଥିବ ଏବଂ ସେ ଉପଦେଶକୁ କେବେ ବି ଅବମାନନା ମଧ୍ୟ କରିପାରିବା ନାହିଁ। ସେହିଭଳି ଉପଦେଶ ହେଉଛି କ'ଣ ଆମକୁ ଶାସ୍ତ୍ର ପ୍ରଦାନ କରିଥାଏ।
ତେଣୁ ସେଇ କାବ୍ୟକୁ, କାବ୍ୟର ପ୍ରୟୋଜନ ଭିତରେ ଏଭଳି ଏକ ଲକ୍ଷଣକୁ ଅନ୍ତର୍ଭୁକ୍ତ କରାଯାଇଛି ଯେ କାବ୍ୟ ଆମକୁ ଏଭଳି କିଛି ଉପଦେଶ ଦେଇଥାଏ ଯେଉଁ ଉପଦେଶ କି ଆମ ପାଇଁ ହିତକର ହେଇଥାଏ, ଆମ ପାଇଁ ରୁଚିକର ହେଇଥାଏ ଏବଂ ତାକୁ ଆମେ କେବେ ବି ଅବମାନନା ମଧ୍ୟ କରିପାରିବା ନାହିଁ। ତେଣୁ କାବ୍ୟ ନିର୍ମାଣ ପଛରେ ଏଭଳି ମଧ୍ୟ ଗୋଟେ ପ୍ରୟୋଜନ ରହିବା ଆବଶ୍ୟକ। ତେବେ ଏଠି ଆମର ଯଦି ଉପଦେଶ କଥା ଆମେ ଆଲୋଚନା କରିବା, ତ ଏଠି ତିନି ପ୍ରକାରର ଉପଦେଶ ମୁଖ୍ୟତଃ ରହୁଛି। କଣ କଣ ନା ପ୍ରଭୁ ସମ୍ମିତ, ମିତ୍ର ସମ୍ମିତ ଆଉ କାନ୍ତ ସମ୍ମିତ। ତିନି ଗୋଟି ଉପଦେଶରୁ କାନ୍ତା ସମ୍ମିତ ହେଉଛି କାବ୍ୟର ପ୍ରୟୋଜନ ଅର୍ଥରେ। ତେବେ ଅଲଗା ଦିଟାକୁ ମଧ୍ୟ ଆମେ ଟିକେ ଆଲୋଚନା କରିଦେବା ଯେ ପ୍ରଭୁ ସମ୍ମିତ କହିଲେ କଣ ବୁଝାଏ ନା ଯେଉଁ ଉପଦେଶ ହିତକର କିନ୍ତୁ ରୁଚିକର ନୁହେଁ, ଆମ ପାଇଁ ଭଲ କିନ୍ତୁ ଆମକୁ ସେଟା ପସନ୍ଦ ଆସୁନି, ତ ସେଇଭଳିଆ ଉପଦେଶକୁ ଆମେ ପ୍ରଭୁ ସମ୍ମିତ ବୋଲି କହିଥାନ୍ତି। ଦ୍ୱିତୀୟରେ ଆସିଲା ମିତ୍ର ସମ୍ମିତ। ମିତ୍ର କହିଲେ ଆମେ ବୁଝିପାରୁଥିବା ବନ୍ଧୁ। ତ ଯେଉଁ ଉପଦେଶଟା ଆମ ପାଇଁ ହିତକର ଆଉ ରୁଚିକର ମଧ୍ୟ, କିନ୍ତୁ ଆମେ ଚାହିଁଲେ ତାର ଅବହେଳା କରିପାରିବା ବା ଅବମାନନା କରିପାରିବା, ତାକୁ ଆମେ ମିତ୍ର ସମ୍ମିତ ଭାବରେ ଗ୍ରହଣ କରିପାରିବା। ଏଠି ପିଲେ ବୁଝି ହଉଛି ଯେ କାବ୍ୟ ନିର୍ମାଣ ପାଇଁ ଏଇ ଯୋଉ 6 ଗୋଟି ପ୍ରୟୋଜନ ରହିଲା, ମୁଖ୍ୟ ପ୍ରୟୋଜନ, ଏଇ ସବୁ ଲକ୍ଷଣ ଯୁକ୍ତ ହେଇଥିଲେ ହିଁ ଆମେ କାବ୍ୟଟି ତିଆରି କରିପାରିବା। ତାପରେ ଦେଖିବା ଆମେ କାବ୍ୟର ହେତୁ କଣ। ହେତୁ କହିଲେ କଣ ପିଲେ ନା କାହିଁକି ଆମେ କାବ୍ୟଟିଏ ତିଆରି କରିବା ଆବଶ୍ୟକ। ତ ତାର ଲକ୍ଷଣ ମଧ୍ୟ ଯେମିତି ମୁଁ କହିଲି ଯେ ଆମେ କାବ୍ୟ ପ୍ରକାଶକାର ମମ୍ମଟଙ୍କ ଆଧାରରେ ହିଁ ଆଲୋଚନା କରୁଛନ୍ତି। କାବ୍ୟ ନିର୍ମାଣର ତିନି ଗୋଟି ହେତୁ ରହୁଛି ବୋଲି ମମ୍ମଟ ଉପସ୍ଥାପନ କରିଛନ୍ତି କାବ୍ୟ ପ୍ରକାଶରେ। ତ ତାକୁ ମଧ୍ୟ ଗୋଟେ ଶ୍ଲୋକ ଆକାରରେ ସେ ଲେଖୁଛନ୍ତି ଯେ ଶକ୍ତିର ନିପୁଣତା ଲୋକଶାସ୍ତ୍ର କାବ୍ୟାଦି ଅବେକ୍ଷଣାତ୍ କାବ୍ୟଜ୍ଞ ଶିକ୍ଷାଭ୍ୟାସ ଇତି ହେତୁ ତଦୁଦ୍ଭବେ। ତ ଏଇ ଶ୍ଲୋକରେ ସେ ବର୍ଣ୍ଣନା କରୁଛନ୍ତି କଣ, ତାକୁ ଆମେ ସାଧାରଣ ଭାବରେ ଦେଖିବା ଯେ କାବ୍ୟର ତିନି ଗୋଟି ହେତୁ ରହୁଛି ବୋଲି ମମ୍ମଟ କହୁଛନ୍ତି। କଣ କଣ ସେ ତିନି ଗୋଟି ହେତୁ ନା ଶକ୍ତି, ନିପୁଣତା ଆଉ ଅଭ୍ୟାସ। ଏଇ ତିନି ଗୋଟି ମୁଖ୍ୟ ହେତୁ ବା କାରଣ ରହୁଛି ଗୋଟେ କାବ୍ୟଟେ ନିର୍ମାଣ କରିବା ପଛରେ। କଣ ତାହେଲେ ଶକ୍ତି ଅର୍ଥ କଣ ନା ଶକ୍ତି କହିଲେ ପୂର୍ବ ଜନ୍ମନଃ କର୍ମଫଳ। ତ ଏଠି ଶକ୍ତିର ଗୋଟେ ଲକ୍ଷଣ ପିଲେ ଦେଉଛି କବିତ୍ୱ ବୀଜ ରୂପ ସଂସ୍କାର ବିଶେଷ ଶକ୍ତି। କବିତ୍ୱ ଯୋଉ ଭାବନାଟା, ଏଇଟା ଗୋଟେ ବୀଜ ରୂପ ସଂସ୍କାର ବିଶେଷ, ତାକୁ ହିଁ ଆମେ ଶକ୍ତି ବୋଲି କହିବା। ଅର୍ଥାତ୍ ସମସ୍ତେ ଚାହିଁଲେ କବି ହେଇପାରିବେ ନାହିଁ, ଏହା ଗୋଟେ ମୂଳ ଭାବରେ ଜଣଙ୍କ ଭିତରେ ହିଁ ସଂସ୍କାରିତ ହେଇକି ଥାଏ। ସେଟା ତାର ପୂର୍ବଜନ୍ମର କର୍ମଫଳ ହେଉ ଅଥବା ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ହଉ, ତା ଭିତରେ ସେଟା ବୀଜ ରୂପକ ସଂସ୍କାର ଭାବରେ ହେଇକି ହିଁ ଥାଏ। ସେଭଳି ଦ୍ୱିତୀୟରେ କହୁଛି ନିପୁଣତା। ନିପୁଣତା ମାନେ କେଉଁଥିରେ ନିପୁଣତା ଥିବ ପିଲେ ନା ଲୋକଶାସ୍ତ୍ର ଅବେକ୍ଷଣ। ଲୋକଶାସ୍ତ୍ର କହିଲେ ପୁରାଣ, ସାହିତ୍ୟ, ଇତିହାସ, ମୀମାଂସା, କାବ୍ୟ ଯାହା ବି ସବୁ ରହିଲା, ତ ସେଇ ସବୁ ଶାସ୍ତ୍ର ବିଷୟରେ ମଧ୍ୟ ତାର ଜ୍ଞାନ ରହିଥିବା ଆବଶ୍ୟକ। କେବଳ ଯେ ଭଗବାନଙ୍କ ପ୍ରଦତ୍ତ ଶକ୍ତି ଅଛି ବୋଲି ସେ ଅନ୍ୟ କୌଣସି ଶାସ୍ତ୍ର ପଢିବା ଉଚିତ ନୁହେଁ ତାହା ନୁହେଁ। ଭଗବାନଙ୍କ ଆଶୀର୍ବାଦ ଥିବା ସହିତ ଅନ୍ୟ ସବୁ ଶାସ୍ତ୍ର ବିଷୟରେ ମଧ୍ୟ ତାର ଧାରଣା ରହିବା ଆବଶ୍ୟକ। ଏବଂ ତୃତୀୟରେ କହୁଛି କାବ୍ୟଜ୍ଞ ଶିକ୍ଷୟା ଅଭ୍ୟାସ। କେବଳ ପଢିଦେଲେ ହେବ ନାହିଁ, ତାକୁ ପୁନଃ ପୁନଃ ଅଭ୍ୟାସରେ ମଧ୍ୟ ଆଣିବାକୁ ପଡିବ। ତା ଦ୍ୱାରା କଣ ହବ ନା ଜ୍ଞାନ ବୃଦ୍ଧି ହେବ ଏବଂ ସେ ନୂତନ ନୂତନ କାବ୍ୟ ତିଆରି କରିବା ପାଇଁ ମଧ୍ୟ ତାକୁ ପ୍ରେରଣା ମିଳିପାରିବ। ତେଣୁ ତିନିଟା ଯାକ ଜିନିଷ ନିହାତି ରହିବା ଆବଶ୍ୟକ। ସେଥିପାଇଁ ଏଠି ଗୋଟେ ଶ୍ଲୋକରେ ଦେଖ, ଏଇ ଲାଇନଟା ହଉଛି ଇମ୍ପୋର୍ଟାଣ୍ଟ। କଣ? ଇତି ହେତୁ ତଦୁଦ୍ଭବେ। ଏହାର ଅର୍ଥ କଣ ନା ଏଠି ଦେଖ ପିଲେ, ହେତୁ ଯୋଉ ୱାର୍ଡଟା ଅଛି, ଏଠି ହେତୁଟା ଏକ ବଚନ ହେଇକି ଅଛି, ହେତୁହୁ ବୋଲି ଲେଖା ହେଇଛି। କିନ୍ତୁ ଏଠି ତିନିଟା ଜିନିଷ ଅଛି, ଶକ୍ତି ରହିଲା, ନିପୁଣତା ରହିଲା, ଅଭ୍ୟାସ ରହିଲା। ତିନିଟା ଜିନିଷ ଅଛି ମାନେ ନିହାତି ବହୁ ବଚନ ହବା କଥା। ହେତୁର ବହୁ ବଚନ ହେଲେ ହେତବହ ହବା କଥା, କିନ୍ତୁ ଏଠି ଏକ ବଚନ ହେଇଛି। ଅର୍ଥ ତାହେଲେ କଣ ନା ଅତ୍ର ବହୁତ୍ୱେ ଅପି ଏକତ୍ୱಂ ଭବତି। ଏଠି ବହୁତ ଗୁଡିଏ ଜିନିଷ ଆଲୋଚନା ହେଇଥିଲେ ମଧ୍ୟ ଏକତ୍ୱ ରହିଛି। ଅର୍ଥାତ୍ ସମସ୍ତାତ କାବ୍ୟ ନିର୍ମାଣେ ଯୋଗ୍ୟତା ଆଗଚ୍ଛତି ନ ତୁ ବ୍ୟସ୍ତ। ଏଇ ତିନିଟା ଯାକ ଗୁଣ ମାନେ ମିଶିକି ରହିଲେ ହିଁ ଜଣେ କାବ୍ୟ ନିର୍ମାଣ କରିପାରିବ, ଅନ୍ୟଥା କେବଳ ଗୋଟିଏ ଗୋଟିଏ ଲକ୍ଷଣ ଥିଲେ ହେବ ନାହିଁ। ଅର୍ଥାତ୍ କାବ୍ୟ ନିର୍ମାଣ କରିବା ପାଇଁ ଖାଲି ଯେ ଶକ୍ତି ରହିଗଲେ ହେବ ତାହା ନୁହେଁ, ଖାଲି ନିପୁଣତା ରହିଗଲେ ହେବ ନାହିଁ, ବା କିମ୍ବା ଖାଲି ଅଭ୍ୟାସ କଲେ ମଧ୍ୟ ହେଇପାରିବ ନାହିଁ। ଜଣେ କାବ୍ୟ ନିର୍ମାଣ କରିବା ପାଇଁ ଏଇ ତିନୋଟି ଯାକ ଲକ୍ଷଣ ଏକା ସାଙ୍ଗରେ ରହିବା ଦରକାର। ସେଥିପାଇଁ ଏଠି କହିଲା ଇତି ହେତୁ ତଦୁଦ୍ଭବେ, ତାକୁ ମନେ ରଖିବା। ତ ଏ ଥିଲା ପିଲେ କାବ୍ୟର ପ୍ରୟୋଜନ ଆଉ କାବ୍ୟର ହେତୁ। ଆଶା କରୁଛି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭାଗରେ ଆମେ ସାହିତ୍ୟ ଶାସ୍ତ୍ରର ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି କାବ୍ୟ ଭେଦ ତା ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।